ଶୀଘ୍ର ସୁରାପାନର ବ୍ୟବସ୍ଥା କର।
ପ୍ରଣାମ ମହାରାଜ।
ଯାଅ, ଶୀଘ୍ର ସୁରାପାନର ବ୍ୟବସ୍ଥା କର। ଶୀଘ୍ର ଯାଅ, ବ୍ୟବସ୍ଥା କର।
ନାହିଁ ପାଏ ଭାଇ।
ଭାଇ, ରକ୍ଷା କର ଭାଇ।
କଣ ହୋଇଛି?
ଧୀର ଚିତ୍ତେ ଶୁଣ ଭାଇ। ଶୂର୍ପଣଖା କରୁଛି ଚିତ୍କାର। ଶୁଣ ଭାଇ, ଏଇ ଦେଖ, ଦେଖ, ଶୂର୍ପ ଆସୁଅଛି ଭାଇ, ଦେଖ ଭାଇ। କଣ ହୋଇଛି ଶୂର୍ପ? କଣ ହେଇଛି?
ଦେଖ ଭାଇ, କଣ ହେଇଛି ମୋହର?
କଣ ହେଲା ଭଉଣୀ? ତୋର ନାକ କାନ କିଏ କରିଛି ଛେଦନ? ଅବିଳମ୍ବେ ତାର ନାମ ପ୍ରକାଶ କର। କହଇ ଖର କାର ରୁଧିର ଧାର, ଏହି କ୍ଷଣି ଢାଳିବି ମଇ ଉପର। କହ, କହ ସୂର୍ପ, ତାର ନାମ ଚଞ୍ଚଳ ପ୍ରକାଶ କର। କହ ଆଲୋ ସୂର୍ପଣଖା, କେଉଁ ଅବିବେକରେ।
କହ ସୂର୍ପଣଖା, କେଉଁ ଅବିବେକରେ?
ଭୟ
କହ ସୂର୍ପଣଖା, କେଉଁ ଅବିବେକରେ?
ଏପରି ସାହସ କଲା କେବଳ ଦୁର୍ମତି ଭଲା।
ଏପରି ସାହସ କଲା କେବଳ ଦୁର୍ମତି ଭଲା।
ପଥରକୁ ଫିଙ୍ଗି ଆସି କଲେ ଶିରପତିରେ।
କହ ସୂର୍ପଣଖା, କେଉଁ ଅବିବେକରେ?
ଏ ବନେ ଖର ରାଜନ ନଜର କେବଳ ଜନ।
ଏ ବନେ ଖର ରାଜନ ନଜର କେବଳ ଜନ।
ତାର
କହ ସୂର୍ପଣଖା, କେଉଁ ଅବିବେକରେ?
ତୋହର ବଦନ ଅସ୍ଥିର ହେଉଛି ମନ।
ଦେଖି ତୋହର ବଦନ ଅସ୍ଥିର ହେଉଛି ମନ।
ହରିବଂଶ
କହ ସୂର୍ପଣଖା, କେଉଁ ଅବିବେକରେ?
କହ ସୂର୍ପ, ତୋର ନାମ ଚଞ୍ଚଳ ପ୍ରକାଶ କର। ଏଇ କ୍ଷଣି ଶିର ତୋର
ଅଯୋଧ୍ୟାର ରାଜା ଦଶରଥ ତାରି ପୁତ୍ର ଘେନି ଶ୍ରୀରାମ ଲକ୍ଷ୍ମଣ ସଙ୍ଗତରେ ଘେନି ଆସିଛନ୍ତି ତରୁଣୀ ସୀତା। ସୀତା ଏକ ଅପୂର୍ବ ତରୁଣୀ ଯୁବତୀ। ତାରି ରୂପ ଯୌବନ ଦେଖି ବାଞ୍ଛିଲି ମୁଁ ମନେ। ସୀତାକୁ ରାବଣ ହସ୍ତରେ କରିବି ସମର୍ପଣ, ଆଉ ରାମକୁ ପତି ରୂପେ କରିବି ବରଣ। ହେଲେ ସବୁ ହେଲା ଓଲଟା ଭାଇ।
କଣ ହେଲା ଭଉଣୀ? ଶୀଘ୍ର ପ୍ରକାଶ କର।
ଯେତେବେଳେ ସେମାନେ ମୋତେ ବାରଣ କଲେ, ମୁଁ ସୀତାଙ୍କୁ ପ୍ରଲୋଭନ ହୋଇ ଟାଣି ଆଣୁଥିଲି। କିନ୍ତୁ ରାମର ଆଜ୍ଞାରେ ଅନୁଜ ଲକ୍ଷ୍ମଣ କାଟିଲା ମୋ ନାସାକର୍ଣ୍ଣ ଭାଇ।
କଣ କହୁଛୁ ସୂର୍ପ?
ଭାଇ, ମନେ ହେଲା ସେମାନଙ୍କର ରକ୍ତ।
ମୋର ଭଉଣୀ ନାସାକର୍ଣ୍ଣ କାହିଁକି କାଟିଲୁ? ସେଇର ପ୍ରତିଫଳ ଦେବୁ ତୁହି। ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ। ତୁ ଠିକ କହିଛୁ ସୂର୍ପ।
ହଁ ଭାଇ।
ସାମାନ୍ୟ ଏକ ଜଟାଧାରୀ କାଟେ ମୋର ରାଜ୍ୟରେ ପୁଣି ମୋର ଭଉଣୀର ନାସାକର୍ଣ୍ଣ। ଟିକେ ଧୈର୍ଯ୍ୟ ଧର ଭଉଣୀ, ଟିକେ ଧୈର୍ଯ୍ୟ ଧର। ଦୂଷଣ!
ହଁ ଭାଇ।
ଯା ଦୂଷଣ, ସନ୍ଦେଶ ଯାଇ ସେଇ ଜଟାଧାରୀକୁ ବେଗ ମାର।
ତେବେ ଠିକ ଅଛି ଭାଇ, ଆଜି ମାରିବି ବେଇ ଜଟାଧାରୀ। ଚାଲ ସୂର୍ପ, ମୋ ସହିତ।
ଜଟାଧାରୀ, ଆଇ ଦୂଷଣ ହାତରୁ ନାହିଁ ତୋର ରକ୍ଷା। ବେଶିଛି ଦୂଷଣକୁ ଯୁଦ୍ଧ କ୍ଷେତ୍ରକୁ। ଏବେ ତୋର ମୃତ୍ୟୁର ସମ୍ବାଦ ନେଇ ଆସିବ ମୋ ପାଖକୁ।
ଏ କେଉଁ ଗର୍ଜନ ସ୍ୱାମୀ? ପୁଣି ଶୁଭେ ଏଡ଼େ ତାର କୋଳାହଳ ଧ୍ୱନି।
ପ୍ରିୟେ, ଅଦୂରରେ ଅଛି ଏକ ଅସୁରଙ୍କ ପଲ୍ଲୀ।
ସ୍ୱାମୀ,
ସେଠାରେ ଅଛନ୍ତି ସୂର୍ପଣଖାର ଭାଇ ଖର ଏବଂ ଦୂଷଣ। ଖର ତହିଁ ଗଲାଏ ରାଜନ।
ସେମାନେ ଏପରି କୋଳାହଳ ଧ୍ୱନି କରି କାହିଁକି ଆସୁଛନ୍ତି ସ୍ୱାମୀ?
ସୂର୍ପଣଖାର ନାସାକର୍ଣ୍ଣ ଯେଣୁ କାଟିଲେ ଲକ୍ଷ୍ମଣ, ସେ ଯେ ପ୍ରକାଶ କରିଥିବ ନିଶ୍ଚୟ ତାର ଭାଇ ଖର ଏବଂ ଦୂଷଣଙ୍କ ସମ୍ମୁଖରେ।
ସ୍ୱାମୀ,
ଓ